ଡବଲ ଇଞ୍ଜିନ ସରକାରରେ ଡବଲ ଧମାକା। ଓଡିଶାକୁ ହେଲା ଟଙ୍କା ବର୍ଷା। ଓଡିଶାକୁ ସାହା ଦେଲେ ଭେଟି, ବିରୋଧୀଙ୍କୁ ଲାଗିଲା ଶକ୍ତ ଝଟକା। ଖୁବଶୀଘ୍ର ମହାନଦୀ ଜଳ ବିବାଦର ସମାଧାନ ସହ ଓଡିଶାକୁ ବନ୍ୟା ସହାୟତା ଦେଲେ କେନ୍ଦ୍ର ସରକାର। ଓଡିଶାକୁ ଏକା ସାଙ୍ଗରେ ୨ଟି ଭେଟି ମିଳିବା ପରେ ବିରୋଧୀ ବାଉଳି ଚାଉଳି ହେଉଛନ୍ତି। ନିଜ ସରକାରରେ ଯାହା ହୋଇପାରିନଥିଲା ତାହା ବିଜେପି ସରକାରରେ ହେଉଛି। ଏନେଇ ବିରୋଧୀ ଔଷଧ ରାଗରେ ତାଟିଆ କାମୁଡୁଛି। ଗତ ୨୪ ବର୍ଷ ସରକାରରେ ଯାହା ହୋଇନଥିଲା ତାହା ମାତ୍ର ୨୭ ମାସ ସରକାରରେ ସମ୍ଭବ ହୋଇଛି। ଦୀର୍ଘ ଦିନ ହେବ ଓଡିଶା ଓ ଛତିଶଗଡ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦର ସମାଧାନ ଆସନ୍ତା ୩ ମାସରେ ହେବ। ମହାନଦୀ ଜଳ ସମସ୍ୟାର ସମାଧାନ ବାହାରିବ ଏବଂ ଆସନ୍ତା ଦୀପାବଳି ଆମ ପାଇଁ ଶୁଭଙ୍କର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଅନ୍ୟପଟେ ବନ୍ୟା ପାଇଁ କେନ୍ଦ୍ରରୁ ଓଡିଶାକୁ ବଡ଼ ସହାୟତା ମିଳିଛି। ୫୦୦ କୋଟିର ବନ୍ୟା ସହାୟତା ପ୍ରଦାନ କଲେ କେନ୍ଦ୍ର ସରକାର। ଏନେଇ ମଞ୍ଜୁରୀ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ବିଜେଡି ଟାର୍ଗେଟ କରିଥିଲା। ମହାନଦୀ ବିବାଦର କେବେ ସମାଧାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଥିଲା।
ଛତିଶଗଡ଼ ସରକାର ଯିଏକି ବି ବିଜେପିର ସରକାର କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ଯଦି ରିଏଲ୍ ଟାଇମ୍ ଆସେସମେଣ୍ଟ ନ କରିପାରିବା, ତାରି ଯୋଗୁଁ ଓଡ଼ିଶାରେ ଯେଉଁ ଉଦ୍ବୃତ୍ତ ଜଳ ଆସୁଛି, ଅତ୍ୟଧିକ ଜଳ ଆସୁଛି ଏବଂ ବନ୍ୟାରେ ପ୍ଲାବିତ ହେଉଛନ୍ତି, ଶହ ଶହ ଚାଷ ଜମି ନଷ୍ଟ ହେଉଛି, ୭ ଜଣ କାଜୁଆଲିଟି ହେଇଛନ୍ତି, 1300ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁ ମରିଛନ୍ତି, ବହୁ ଘର ଭାଙ୍ଗି ଯାଇଛି। ଏଭଳି କ୍ଷୟକ୍ଷତି ଏବଂ ଦୁର୍ଗତିର ସମ୍ମୁଖୀନ ଆମେ ହେଇଛେ। ତେଣୁ ଆଜି ଏତିକି ବେଳେ ଦିଲ୍ଲୀରେ ଯେଉଁ ଆଲୋଚନା ଯାହା ମିଡ଼ିଆରେ ପ୍ରକାଶିତ ହେଇଛି ଯେ ଜଳ ବିବାଦର ସମାଧାନ ତ ମହାନଦୀର କୁହାଯାଉଛି, ଗଲା ଅକ୍ଟୋବରରେ ହେଇଯିବ, ଡିସେମ୍ବରରେ ହେଇଯିବ, ଏବେ ପୁଣି କୁହାଯାଇଛି ଦୀପାବଳି ଆଗରୁ ଉପହାର ହେଇଯିବ। ତେଣୁ ଆମର ପ୍ରଶ୍ନ ଯେ ଜଳର ଯେଉଁ ଫ୍ଲୋକୁ ଲିନ୍ ପିରିୟଡ଼ରେ ଦେବା ପାଇଁ ପ୍ରଥମ ପ୍ରଶ୍ନ ହେଉଛି କେତେ ଜଳର ଯେଉଁ ଆସେସମେଣ୍ଟ, ଛତିଶଗଡ଼ର ଆସେସମେଣ୍ଟ ଅଛି 27 ମିଲିୟନ ଏକର ଫିଟ୍, ଯେଉଁଟାକି ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଟିମ୍ ଯାଇଥିଲା 16 ମସିହାରେ, ପରେ ସେଇ ତଥ୍ୟ ଉପଲବ୍ଧି ହେଇଥିଲା। ଓଡ଼ିଶା ଜଳସମ୍ପଦ ବିଭାଗ ତାକୁ ନେଇକରି ଆମେ ଟ୍ରିବ୍ୟୁନାଲରେ ବି ତାକୁ ଉତ୍ଥାପିତ କରିଥିଲୁ ଯେ 24 ମିଲିୟନ ଏକର ଫିଟ୍ ପାଣି ଟୋଟାଲ ଉପରମୁଣ୍ଡର ବେସିନ୍ ଗୁଡ଼ିକରୁ ଉଦ୍ବୃତ୍ତ ହେଉଥିଲା ବେଳେ 27, ତାଠୁ ଅଧିକା 27 ମିଲିୟନ ଏକର ଫିଟ୍ ପାଣି ସେମାନେ ଉପଯୋଗ କରିବେ ବୋଲି ତାଙ୍କର ପ୍ଲାନ୍ରେ ତାକୁ ରଖିଛନ୍ତି, ଅଥେଣ୍ଟିକ୍ ଯେଉଁ ପ୍ଲାନ୍।
ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେଡିକୁ ପ୍ରଶ୍ନ ବାଣରେ ଧୋଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ। ଏନେଇ ସେ କହିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଦୀର୍ଘ ଦିନ ଧରି ଏହି ବିବାଦ ଟ୍ରିବ୍ୟୁନାଲରେ ଥିବା କାରଣରୁ ଏହାର ପାଣିକୁ ରାଜ୍ୟ ସରକାର ସଦୁପଯୋଗ କରିପାରୁନାହାନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରୟାସ କାରଣରୁ କେନ୍ଦ୍ରର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଛତିଶଗଡ଼ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ବୈଷୟିକ ଅଧିକାରୀ ଉପସ୍ଥିତ ରହି ଏହି ବିବାଦ ସମାଧାନ ଆଡ଼କୁ ଆଗେଇ ନେଉଛନ୍ତି। ମାତ୍ର ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଯେଉଁସବୁ ଅବାନ୍ତର ପ୍ରଶ୍ନ ଉଠାଯାଇଛି, ସେଥିରୁ ସେମାନଙ୍କର ନୈରାଶ୍ୟ ଭାବ ସ୍ପଷ୍ଟ ହେଉଛି। କେବଳ ମିଡିଆରେ ରହିବା ପାଇଁ ବୋଧହୁଏ ବିଜେଡି ଏ ପ୍ରକାର ପ୍ରଶ୍ନ କରିଛି। ବିଜେଡିର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତୃବୃନ୍ଦ ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ମହାନଦୀ ଜଳ ବିବାଦ ବେଳେ ସେ ବିଧାୟକ ରହିବା ସହ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ବାସ୍ତବରେ ମହାନଦୀ ଜଳ ବିବାଦର ସ୍ରଷ୍ଟା ହେଉଛି ବିଜେଡି।
ଜଳ ସମ୍ପଦ ବିଭାଗର ଯିଏ ସଚିବ ଥିଲେ, ସେ ବିଭାଗର ମନ୍ତ୍ରୀ ନବୀନ ବାବୁ ନିଜେ ଥିଲେ ଲମ୍ବା ସମୟ ପର୍ଯ୍ୟନ୍ତ। ସେ ମଧ୍ୟ ଆପଣମାନଙ୍କ ପରି ମିଡିଆ ସାମ୍ନାକୁ ଆସିକରି ସାର୍ବଜନୀନ ଭାବରେ କହିଲେ, ଛତିଶଗଡ଼ 100 ବନ୍ଧ କଲା ପରେ ମଧ୍ୟ ଓଡ଼ିଶାର କୌଣସି ଅସୁବିଧା ହେବ ନାହିଁ। ଏ ମହାଶୟ ସେତେବେଳେ ବିଧାୟକ ଥିଲେ, ସେତେବେଳେ ମନ୍ତ୍ରୀ ବି ଥିଲେ, ୟା ଉପରେ ପଦେ ମୁହଁ ଖୋଲି ନଥିଲେ। କାହିଁକି ଖୋଲି ନଥିଲେ ତାର ଉତ୍ତର ପ୍ରଥମେ ସେ ଦେବାର ଆବଶ୍ୟକତା ଅଛି। କ'ଣ ପାଇଁ ଖୋଲି ନଥିଲେ? କ'ଣ ପାଇଁ ତାଙ୍କ ସରକାରଙ୍କର ଅଯୋଗ୍ୟତା କାରଣରୁ ତାଙ୍କରି ସରକାର ସମୟରେ ଛତିଶଗଡ଼ ଯେତେ ବ୍ୟାରେଜ କରିଛି, ଯେତେ ଡ୍ୟାମ୍ କରିଛି, ସବୁ ସେଇ ସମୟରେ କରିଛି, ଦିନେ ମଧ୍ୟ ପ୍ରଶ୍ନ ଉଠେଇ ନଥିଲେ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।